ଆରବ ଦେଶରେ ଅକଥନୀୟ ଯନ୍ତ୍ରଣା ଭୋଗ କରୁଛନ୍ତି ଗଞ୍ଜାମ ଦାଦନ ଶ୍ରମିକ। ନିଜ ରାଜ୍ୟରେ କାମଧନ୍ଦାର ଅଭାବ ଯୋଗୁଁ ଖଲିକୋଟ ଅଞ୍ଚଳର କିଛି ଯୁବକ ଯାଇଥିଲେ କାମ କରିବାକୁ। ଶ୍ୟାମସୁନ୍ଦରପୁରର ବିଷ୍ଣୁପ୍ରସାଦ ଡାକୁଆ ଯାଇଥିଲେ କତାର। ତାଙ୍କର ଭିସା ଅବଧି ସରିଯାଇଥିଲେ ମଧ୍ୟ ସେ ଫେରି ନପାରି ପୋଲିସ ହାତରେ ଧରାପଡ଼ିଥିଲେ। ଭିସା ନଥିବାରୁ ତାଙ୍କୁ ଜେଲ୍ ହୋଇଥିଲା। ସେଠାରେ ସେ ଏବେ ଭିକ୍ଷାବୃତ୍ତି କରୁଥିବାର ଜଣାପଡ଼ୁଛି। ପୁଅକୁ ଫେରାଇ ଆଣିବା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ସେହିଭଳି ଆଉ ଜଣେ ଯୁବକ ସୁରେଶ ପ୍ରଧାନ 11 ମାସ ହେଲା ଜୋର୍ଡାନରେ ବନ୍ଦୀ ଜୀବନ ବିତାଉଥିବା ଜଣାପଡ଼ିଛି। ତାଙ୍କୁ ମୁକୁଳାଇ ଆଣିବା ପାଇଁ ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟି ଅନୁରୋଧ କରିଛନ୍ତି ପରିବାର ଲୋକେ। ଠିକାଦାରମାନେ ଲକ୍ଷ ଲକ୍ଷ ଟଙ୍କା ନେଇ ଶ୍ରମିକଙ୍କୁ ଆରବ ଦେଶକୁ ପଠାଉଥିବା ବେଳେ ସେଠାରେ ପ୍ରବଳ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି।
ବଜାରରୁ ପୋଲିସ ନେଇଗଲା। ଯେମିତି 2 ମାସ ପର୍ଯ୍ୟନ୍ତ ସିଏ ସେଠି ରହିଲା। ହେଲେ 2 ମାସରୁ ଆଇଲା ବେଳକୁ ସିଏ ପାସପୋର୍ଟ ନେଇନି କି ମୋବାଇଲ ନେଇନି କି କିଛି ନେଇନି, ସବୁ ରୁମ୍ରେ ଥିଲା। ସେ ଯେତେବେଳେ ଆସିଲା ବେଳକୁ ଆଉ କିଛି ନାହିଁ। ଇଏ ସେଇଠି ପୁଅ ମୋର କାନ୍ଦିଲା, ମୁଁ କୁଆଡ଼େ ଯିବି, ମୋର ପାସପୋର୍ଟ ନାହିଁ କି କିଛି ନାହିଁ, ଆଉ ମୁଁ କେମିତି କ'ଣ କରିହେଲି? କାନ୍ଦ ବୋବା କରିକିରି ପୁଅ ମୋର କାନ୍ଦୁଛି, ଖାଇବାକୁ ମିଳୁନି କି କୋଉଠି ରହିବାକୁ ମିଳୁନି କି କଥା ନାହିଁ। ମୋ ପିଲା ବାର ଅଣ୍ଡଳି ହେଉଛି, କେମିତି ମୋ ପୁଅ, ମୁଁ ଅନୁରୋଧ କରି କହୁଛି, ମୋ ପୁଅକୁ କେମିତି ଆଣ।
ପୁଅ ଜୋର୍ଡାନ ଯାଇଥିଲା, 3 ମାସ ହେଲା। ଫୋନ୍ କଲୁ, ମୋ ପୁଅ କ'ଣ ଫୋନ୍ କରୁନି 15 ଦିନ ହେଲା। କହିଲୁ, କହିଲେ ତମ ପୁଅ ନାହିଁ, ଥାନାକୁ ପଳେଇଛି। ଆଉ ଆମେ ଟିକେ କିଛି କହୁନାହାନ୍ତି କି ଫୋନ୍ ଉଠଉନାହାନ୍ତି। ଶ୍ରମିକ ଅଧିକାରୀ ପାଖକୁ ଯାଇଥିଲୁ, ଆଉ କଲେକ୍ଟର ଅଫିସକି ଯାଇଥିଲୁ, ଏସ୍ପି ଅଫିସକି ଯାଇଥିଲୁ।
ତ କ'ଣ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ତମେ ସବୁ ଆମେ ଦିଅ, ଆମେ ଉଦ୍ଧାର କରୁ ତମେ ଦେଇକି କହିଲେ।
ମ୍ୟାଟରଟା ଆମେ ଏଠି ଏକ୍ଜାମିନ୍ କରିବୁ, ଡିସ୍କସନ୍ କରିବୁ, ଆଉ ଅତି ଶୀଘ୍ର ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁ ପୁଅ ଯେଉଁ ବାହାରେ ଅଛନ୍ତି, ସେ ଶୀଘ୍ର କେମିତି ଆମ ଦେଶକୁ ଆସିପାରିବେ, ଆମ ତାଙ୍କର ଗାଁ ମାଟିକୁ ଆସିପାରିବେ, ଆମେ ଚେଷ୍ଟା କରିବା। ସେ ଫ୍ରଡ଼୍ ସଂସ୍ଥା କ'ଣ ପାଇଁ ଏମିତି ସେ କରୁଛନ୍ତି, ପୋଲିସକୁ ବି ସେଥିରେ ଇନଭଲ୍ଭ କରିକି କ'ଣ କେମିତି କରାଯାଇପାରିବ ତାର।